ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛି ଜୀବନ। ଅଜଣା ରୋଗରେ ପୀଡ଼ିତ ହୋଇ ଜୀବନ ସହ ସଂଘର୍ଷ କରିଚାଲିଛନ୍ତି 21 ବର୍ଷୀୟ ମିତାଲି ସ୍ୱାଇଁ। ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ହାତ ଯୋଡ଼ି ଅନୁରୋଧ କରିଛନ୍ତି। ଏ ହେଉଛନ୍ତି ପୁରୀ ସଦର କେରାଣ୍ଡିପୁର ଗାଁର ମିତାଲି ସ୍ୱାଇଁ। କିଛି ବର୍ଷ ହେଲା ଅଜଣା ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି। ବାପା ଜଣେ ଦିନମଜୁରିଆ ହୋଇଥିବା ବେଳେ ଅଭାବ ଅନଟନରେ ଚଳୁଛି ପରିବାର। ସେପଟେ ଝିଅର ଚିକିତ୍ସା ପାଇଁ ଅର୍ଥ ବି ଯୋଗାଡ଼ ହୋଇପାରୁନି। ପେଟକୁ ଦାନା ମୁଠାଏ ଯୋଗାଡ଼ କରିପାରୁନଥିବା ବେଳେ ଘରଦ୍ୱାର ଖଣ୍ଡେ ବି ନାହିଁ। ସେପଟେ ଝିଅର ଚିକିତ୍ସାର ବୋଝ। ଝିଅର ଚିକିତ୍ସା କରିବେ, ଝିଅକୁ ନୂଆ ଜୀବନ ଦେବେ, ଏନେଇ କିଛି ସାହାଯ୍ୟ ସହଯୋଗ ଅପେକ୍ଷାରେ ମିତାଲିଙ୍କ ବାପା।
ମସିହାରୁ ତାର ଜନ୍ମରୁ ଚର୍ମ ରୋଗ ଥିଲା, ଚମଡ଼ା ଛାଡ଼ି ଯାଇଥିଲା, ଖାଲି ଧଳା ଚର୍ମ ଦିଶୁଥିଲା। ତା ବାପା ମା ମାନେ ନେଇ ଜମିବାଡ଼ି ବିକି ତାକୁ କିଛି ଭଲ ଏକ ଅଂଶରେ ଭଲ କରିଛନ୍ତି। ଆଉ ସିଏ ଯିବା ଆସିବା ଭିତରେ ପଡ଼ି ଉଠି ଗୋଟେ ଚାଲିପାରୁନି, ହାତରେ ବି ଖାଇପାରୁନି, ଆଉ ଝାଡ଼ା ବସି ବି ପାରୁନି।
ଝିଅର ଜନ୍ମରୁ ଆଜ୍ଞା ଏମିତି, ଜନ୍ମରୁ ଏମିତି ହେବା ପରେ ମୁଁ ବହୁତ ଡାକ୍ତର ବୈଦ୍ୟ ଚିକିତ୍ସା କଲି। ପୁରୀ, ସାକ୍ଷୀଗୋପାଳ, ଭୁବନେଶ୍ୱର ଏମିତି ବହୁତ ଆଡ଼େ ଚିକିତ୍ସା କରି ସୁବିଧା କିଛି ହେଲା। ତା ଜନ୍ମରୁ 21 ବର୍ଷ ହେଲାଣି ଆଜ୍ଞା ଆଜି।
ମିତାଲିଙ୍କର ଚିକିତ୍ସା ପାଇଁ ବିଭିନ୍ନ ସ୍ଥାନରେ ଜଣାଯାଇଛି। ତେବେ ଘଟଣା ସମ୍ପର୍କରେ ଜାଣିବା ପରେ ଜିଲ୍ଲାପାଳଙ୍କ ପାଖରୁ ମିଳିଛି ଚିକିତ୍ସାର ପ୍ରତିଶ୍ରୁତି।
ତାଙ୍କର ଯାହା ଲାଗୁଛି ବୋଧେ କିଛି ସ୍କିନ୍ ଏଲମେଣ୍ଟ ଅଛି। ଆମେ ଗୋଟେ ମଲ୍ଟି ଡିସିପ୍ଲିନାରୀ ଟିମ୍ କରିକି ତାଙ୍କର ଏକ୍ଜାମିନେସନ୍ କରାଇଦେବୁ, ଆଜି ହିଁ କରାଇଦେବୁ। ଆଉ ତାପରେ ଯାହା ବି ତାଙ୍କୁ ଦରକାର ଅଛି, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍କିମ୍ ରହୁଛି, ସେଥିରେ ଗୁଡ଼ାଏ ପ୍ରକାର ଟ୍ରିଟମେଣ୍ଟ ଆମେ ଲୋକମାନଙ୍କୁ ଯୋଗାଇ ପାରିବୁ। ତା ଛଡ଼ା ଫାଇନାନ୍ସିଆଲ ରିକ୍ୱାରମେଣ୍ଟ, ଯଦି ତାଙ୍କର ଫ୍ୟାମିଲିର କିଛି ଇକୋନୋମିକ୍ ବା ସୋସିଆଲ ଡିଷ୍ଟ୍ରେସ୍ ରହୁଛି, ଆମେ ଇମିଡ଼ିଏଟଲି ତାଙ୍କୁ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ ହେଲ୍ପ ବି ପ୍ରୋଭାଇଡ଼ କରିବୁ।
ମିତାଲିଙ୍କର ଚିକିତ୍ସା ପାଇଁ ଜିଲ୍ଲାପାଳଙ୍କ ପକ୍ଷରୁ 30,000 ଟଙ୍କାର ସହାୟତା ମିଳିଛି ଏବଂ ଆଗକୁ ଆହୁରି ଅଧିକ ଚିକିତ୍ସା ପାଇଁ ଖର୍ଚ୍ଚ କରାଯିବ ବୋଲି ମଧ୍ୟ ମିଳିଛି ପ୍ରତିଶ୍ରୁତି, ଯାହାକୁ ନେଇ ଖୁସି ଜାହିର କରିଛନ୍ତି ମିତାଲିଙ୍କ ପରିବାର। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।